2500 ଟଙ୍କା ଡ୍ରେସ କିଏ ପିନ୍ଧିବ ରେ ରୁଦ୍ର ମୋର?
କାନ୍ଦୁଛି ପୁରା ଗାଁ, ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। କେହି ବି ସେ ଗାଡ଼ିର ପିଛା ଛାଡୁନାହାନ୍ତି। ସୌମ୍ୟକୁ ଗାଡ଼ି ଭିତରେ ଶୋଇ ରହିଥିବାର ଦେଖି ସମସ୍ତେ କାନ୍ଦୁଛନ୍ତି। ଆଜି ସକାଳୁ ସକାଳୁ ଯେଉଁ ପୁଅର ହସ ହସ ମୁହଁ ଦେଖିଥିଲେ, ଏବେ ସେଇ ପୁଅଟି ନୀରବି ଯାଇଛି। ସେମିତି ଗାଡ଼ି ଭିତରେ ଶୋଇ ରହିଛି ଆଉ ତାହା ଉପରେ ଫୁଲମାଳ ଦିଆଯାଇଛି। ସେ ଦୃଶ୍ୟକୁ ଦେଖି ସମସ୍ତେ ଧୈର୍ଯ୍ୟହରା ହୋଇପଡୁଛନ୍ତି। ସ୍କୁଲରୁ ଘରକୁ ଫେରିଥାନ୍ତା, କିନ୍ତୁ ପୁଅ ଏବେ ଗାଁକୁ ଫେରିଛି ସତ, କିନ୍ତୁ ଶବ ହୋଇ। ସୌମ୍ୟକୁ ଦେଖିବାକୁ ଗାଡ଼ି ପାଖକୁ ଧାଇଁ ଯାଉଛନ୍ତି ଗାଁ ଲୋକେ। ଗାଡ଼ିକୁ ଘେରି ଯାଇଛନ୍ତି ଶହ ଶହ ଲୋକେ, ଛୋଟରୁ ବଡ଼ ସମସ୍ତେ ଆଜି କାନ୍ଦୁଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଗାଡ଼ି ପଛେ ପଛେ ଶହ ଶହ ଲୋକେ। ସୌମ୍ୟ ଅମର ରହେ, ଅମର ରହେ ଶବ୍ଦରେ ଫାଟି ପଡୁଛି ପୁରା ଗାଁ। ଜାନୁଆରୀ 26 ଭଳି ଦିନରେ ସୌମ୍ୟର ହୋଇଗଲା ମୃତ୍ୟୁ। ଏଭଳି ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରି ପକାଇଛି। କେହି ବି ଏଭଳି ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି। ଆଉ ଟିକେ ଦେଖୁନାହାନ୍ତି, ଏ ମାକୁ ମୁଣ୍ଡ ପିଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ ବାପା ଜଣଙ୍କ ଧୈର୍ଯ୍ୟହରା ହୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ବାପା ମା ଦୁହେଁଙ୍କର ଚାଲିଯାଉଛି ଚେତା। ଆଉ ଚେତା ଫେରିଲେ ପୁଣି ପୁଅକୁ ଖୋଜୁଛନ୍ତି। କାହିଁକି ଏମିତି ଆମକୁ ଛାଡ଼ି ଚାଲିଗଲୁ? ଆଉ ଏମିତି ଗାଡ଼ି ଭିତରେ କାହିଁକି ଶୋଇ ରହିଛୁ? ତୁ ଉଠୁ ବାବା, ଉଠୁ, ମତେ ତୁ ମା ବୋଲି ଡାକେ। ଦେଖ ତୋ ବାପା କେମିତି କାନ୍ଦୁଛନ୍ତି, ମୁଁ ବି ତୋ ପାଇଁ କାନ୍ଦୁଛି। ତୁ କାହିଁକି ଉଠୁନୁ ବାବା? ତୁ କାହିଁକି ଏମିତି ଶୋଇ ରହିଛୁ? ଆଉ ତାହା ଉପରେ କଣ ପାଇଁ ଫୁଲମାଳ ପକାଇଛ? ମୋ ପୁଅର କିଛି ହୋଇନି, ଏଇ ଏବେ ଏବେ ତ ସ୍କୁଲ ଯାଇଥିଲା। ଆଉ ଆସିଥିଲେ ଫୋନ କରିଥାନ୍ତା, ମା ମା ଡାକରେ ଘରକୁ ଉଠାଇଥାନ୍ତା ଆଉ ପକାଇଥାନ୍ତା। ଯେଉଁ ଘରେ ହସ ଖୁସିରେ ଫାଟି ପଡୁଥିଲା, ଏବେ ସେଇ ଘର କାନ୍ଦ ବୋବାଳିରେ ଫାଟି ପଡୁଛି।
ତେଲ ମାଲିସ କରିକି ପୁଅକୁ ଝାଡ଼େ କରେ।
ସ୍କୁଲକୁ ଯିବା ସୌମ୍ୟ ଜୀବନର ଆଜି ଶେଷ ଦିନ ହୋଇଗଲା। ଘରକୁ ଫେରିଛି ପୁଅ, ସେ ପୁଣି ଶବ ହୋଇ। ବାପା ମା ବଞ୍ଚି ଥାଉ ଥାଉ ଛୋଟ ପୁଅ, ଯିଏକି ଦଶମ ଶ୍ରେଣୀରେ ପାଠ ପଢୁଛି, ଆଉ ତାହାର ମୃତ୍ୟୁ କେମିତି ବା ଧୈର୍ଯ୍ୟ ଧରିବେ ବାପା ମା? ପୁରା ପରିବାର ପୁଅକୁ ଦେଖି ଛାତି ଫଟେଇ କାନ୍ଦୁଛନ୍ତି।
ମାମା, ତୁ ଏମିତି ହଉନି ଗାଡ଼ିରେ।
ଆଉ ଏ ବୁଢୀ ମାଟି କହୁଛି, ଆଉ କିଏ 2500 ଟଙ୍କାର ଡ୍ରେସ୍ ପିନ୍ଧିବ, କିଏ ଆଉ ଚିକେନ ଖାଇବ? ଘର ସାରା ପଡି ରହିଛି ଡ୍ରେସ୍, କିନ୍ତୁ ଡ୍ରେସ୍ ପିନ୍ଧିବାକୁ ମୋ ରୁଦ୍ର ଆଉ ଆମ ପାଖରେ ନାହିଁ। ମୋ ଚିକେନ ଖାଇବା ପାଟି, ମୋ ରୁଦ୍ର କୁଆଡେ ଗଲୁ ରେ ତୁ? ମୋ ସଂସାର ଆଜି ଉଜୁଡ଼ିଗଲା। ମତେ ନେଇଯାଇଥାନ୍ତ, ମୋ ଧନକୁ କାହିଁକି ଏମିତି ନେଇଗଲ? ସକାଳ ହେଲେ ମୁଁ ଆଉ କାହାର ମୁହଁ ଦେଖିବି? କିଏ ମତେ ଜେଜେମା ଡାକିବ? ତୁ ଉଠ ବାବା, ଉଠ।
2500 ଟଙ୍କା ଡ୍ରେସ କିଏ ପିନ୍ଧିବ ରେ ରୁଦ୍ର ମୋର?
ପରେଡ ପୂର୍ବରୁ ସୌମ୍ୟ ସହ ଘଟିଲା ବଡ଼ ଅଘଟଣ। ବାଟରେ ଜଗି ବସିଥିଲା କାଳଯମ, ଓଲଟିଲା ପିକଅପ୍ ଭ୍ୟାନ୍, ଯାହାଫଳରେ ସୌମ୍ୟର ଚାଲିଗଲା ଜୀବନ। ସ୍କୁଲରୁ ପରେଡ ପାଇଁ ଗ୍ରାଉଣ୍ଡକୁ ପିକଅପ୍ ଭ୍ୟାନ୍ରେ 20ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, କିନ୍ତୁ ହଠାତ୍ ପିକଅପ୍ ଭ୍ୟାନ୍ଟି କଟକ ଜିଲ୍ଲା ଆଠଗଡ଼ ସୁବର୍ଣ୍ଣପୁର ଫାଣ୍ଡି ନିକଟସ୍ଥ ଅଂଶୁପା ରାସ୍ତା ଖଦକ ବ୍ରିଜ ନିକଟରେ ଓଲଟି ପଡ଼ିଲା। ଏହି ଦୁର୍ଘଟଣାରେ ସୌମ୍ୟ ରଞ୍ଜନର ଜୀବନ ଚାଲିଗଲା। ପୁଅକୁ ପାଠ ପଢ଼ାଇବାକୁ ବାପା ମା ମାମୁଁ ଘରେ ଛାଡ଼ିଥିଲେ। ସବୁଦିନ ଭିଡିଓ କଲ୍ରେ କଥା ହୁଏ, ଆଉ ଗତକାଲି ରାତିରେ ବି ଏ ମା ସହ ଭିଡିଓ କଲ୍ରେ କଥା ହୋଇଥିଲା, କିନ୍ତୁ ସେଇ ଭିଡିଓ କଲ୍ ହିଁ ସୌମ୍ୟର ଶେଷ କଲ୍ ହୋଇଗଲା। ଆଉ ସକାଳୁ ସକାଳୁ ଆଠଗଡ଼ ଉତ୍ତର ବାଙ୍କିମାଳ ବିହାରପୁର ସରକାରୀ ଉଚ୍ଚ ବିଦ୍ୟାଳୟର 24 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପିକଅପ୍ ଭ୍ୟାନ୍ରେ ସରଣ୍ଡା ପଡ଼ିଆକୁ ଯାଉଥିଲେ। ଦୁର୍ଘଟଣାରେ ଜଣେ ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି, ଯାହାର ନାଁ ହେଉଛି ସୌମ୍ୟରଞ୍ଜନ ବେହେରା। ଆଉ ଅନେକ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଗାଁରେ ସୌମ୍ୟର ମୃତଦେହ ପହଞ୍ଚିଛି। ଏହାପରେ ପୁରା ଗାଁ କାନ୍ଦୁଛି। କଟକ ଜିଲ୍ଲା ଆଠଗଡ଼ରୁ ଦିଲ୍ଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।